ମୋଦି ଓଡ଼ିଶା ଆସିବା ପୂର୍ବରୁ ବିଦା ହେଲେ ରଘୁବର। ଝାଡ଼ଖଣ୍ଡ ନିର୍ବାଚନ ପରାଜୟ ପାଇଁ ରଘୁବର ହରାଇଲେ ପଦ। ରଘୁବରଙ୍କ ଉପରେ ଭାରି ପଡ଼ିଲା ଓଡ଼ିଆ ଅଫିସରଙ୍କୁ ପୁଅର ମାଡ଼। ଜଣାପଡ଼ିଲା ରଘୁବରଙ୍କ ଇସ୍ତଫା ପଛର କାରଣ। ଝାଡ଼ଖଣ୍ଡ ପରାଜୟ ପାଇଁ ହଟିଲେ ରଘୁବର। ଗୋଟିଏ ବର୍ଷରେ ରାଜ୍ୟପାଳ ପଦ ଛାଡ଼ିଲେ ରଘୁବର। ଓଡ଼ିଶାର ନୂଆ ରାଜ୍ୟପାଳ ହେଲେ ଡକ୍ଟର ହରିବାବୁ କମ୍ଭମପତି। ହଟିଛନ୍ତି ଓଡ଼ିଶାର ବହୁଚର୍ଚ୍ଚିତ ରାଜ୍ୟପାଳ ରଘୁବର ଦାସ। ତାଙ୍କ ସ୍ଥାନରେ ଡକ୍ଟର ହରିବାବୁ କମ୍ଭମପତିଙ୍କୁ ମିଳିଛି ଦାୟିତ୍ୱ। ମୋଦି ଶାହାଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ରଘୁବରଙ୍କ ଇସ୍ତଫା ନେଇ ବଢ଼ୁଛି ଚର୍ଚ୍ଚା। ଝାଡ଼ଖଣ୍ଡ ପରାଜୟ ପାଇଁ ରଘୁବରଙ୍କୁ ଦାୟୀ କରି ବିଜେପି ତାଙ୍କୁ ରାଜ୍ୟପାଳ ପଦରୁ ଆଉଟ୍ କରିଛି ବୋଲି ଚର୍ଚ୍ଚା ହେଉଛି। ଝାଡ଼ଖଣ୍ଡରେ ରଘୁବର ବିଜେପିର ଦୃଢ଼ ସଂଗଠକ ଥିଲେ। ସଂଘ ସହ ତାଙ୍କର ମଧ୍ୟ ଭଲ ସମ୍ପର୍କ ଥିଲା। ତେଣୁ ବିଜେପି ଚାଲ କରି ତାଙ୍କୁ କେବଳ ଝାଡ଼ଖଣ୍ଡ ଓ ଓଡ଼ିଶା ନିର୍ବାଚନକୁ ଆଖି ଆଗରେ ରଖି ନିଯୁକ୍ତି ଦେଇଥିଲା ବୋଲି ଚର୍ଚ୍ଚା ହେଉଛି। ଓଡ଼ିଶାରେ ବିଜେପି ବିଜୟୀ ହେବାରେ ସଫଳ ହୋଇଥିଲେ ହେଁ ନିଜ ମାଟି ଝାଡ଼ଖଣ୍ଡରେ ରଘୁବରଙ୍କ ଷ୍ଟ୍ରାଟେଜି ଫେଲ୍ ମାରିଛି। ତେଣୁ ଝାଡ଼ଖଣ୍ଡ ନିର୍ବାଚନ ପରାଜୟ ଦୋଷ ରଘୁବରଙ୍କ ଉପରେ ଲାଗିଥିବା କଥା ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, ଗୋଟିଏ ବର୍ଷରେ ଏକାଧିକ ବିବାଦରେ ରଘୁବର ଛନ୍ଦି ହୋଇଥିବାରୁ ତାଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କରାଯାଇଥିବା କଥା ଚର୍ଚ୍ଚା ହେଉଛି। ଓଡ଼ିଆ ସରକାରୀ ଅଧିକାରୀଙ୍କୁ ରଘୁବରଙ୍କ ପୁଅ ମାଡ଼ ମାରିବା ଘଟଣାରେ ମୋହନ ସରକାରଙ୍କୁ ବିରୋଧୀ ବାରମ୍ବାର ଘେରିବା ସହ ପକ୍ଷପାତିତାର ଅଭିଯୋଗ ଆଣିଛନ୍ତି। ଖାଲି ସେତିକି ନୁହେଁ, ବିଜେପି ସରକାର ଯେଉଁ ଓଡ଼ିଆ ଅସ୍ମିତା କଥା କହି ସରକାରକୁ ଆସିଥିଲା, ତାକୁ ମଧ୍ୟ ରଘୁବରଙ୍କ ପୁଅ ଆଘାତ ଦେଇଥିବା ବିରୋଧୀ ଓ ଜନତା କହିବାକୁ ଲାଗିଥିଲେ, ଯାହାର କାର୍ଯ୍ୟାନୁଷ୍ଠାନ ସ୍ୱରୂପ ମୋଦି ରଘୁବରଙ୍କୁ ଓଡ଼ିଶା ରାଜ୍ୟପାଳ ପଦରୁ ବିଦା କରିଛନ୍ତି ବୋଲି କୁହାଯାଉଛି। ତେବେ ରାଜନୈତିକ ସମୀକ୍ଷକ କହୁଛନ୍ତି ଯେ ବିଜେପି ରଘୁବରଙ୍କୁ କେନ୍ଦ୍ରରେ ବା ଝାଡ଼ଖଣ୍ଡରେ କିଛି ବଡ଼ ଦାୟିତ୍ୱ ଦେଇପାରେ, ତେଣୁ ସେ ଇସ୍ତଫା ଦେଇଛନ୍ତି। ରଘୁବର ଝାଡ଼ଖଣ୍ଡରେ ବିଜେପି ପାଇଁ କ୍ରାଇସିସ୍ ମ୍ୟାନେଜର ଅଟନ୍ତି। ତେବେ ଦେଖାଯାଉ ରଘୁବରଙ୍କ ଇସ୍ତଫା ପଛର ପ୍ରକୃତ କାରଣ କ'ଣ ଜଣାପଡ଼ୁଛି କି ନାହିଁ। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,